ତ ଚାଲ ଦେଖିବା କେମିତି କ'ଣ ବାହାର ହାଲଚାଲ କେମିତି କ'ଣ ଅଛି। ବର୍ଷା ତ ପକାଉଛି, ଦେଖିପାରୁଥିବେ ପାଣି। ଦେଖନ୍ତୁ, ଝିପଝିପ୍ ବର୍ଷା ହେଉଛି। ଆଉ ବାହାରର ଭିଉ ଏମିତି ଅଛି। କ'ଣ ସିଏ ଷୋଳ ପୂଜା ଭୋଗ। ତ ବର୍ତ୍ତମାନ ଆଜି ଗୋଟେ ଘର ହେଉଛି, ମାନେ ସବୁ ବାଉଁଶ ବନ୍ଧା ହେଇକି ସବୁ ମାନେ ଘର ହେଉଛି। କେତେ ବୋଟ୍ ସବୁ ଅଛି। ଆଜି କେହି ଲୋକ ନାହାନ୍ତି, ପୁରା ଫାଙ୍କା ଲାଗୁଛି। ଓହୋ, ଚାଲି ଚାଲି ପୁରା ବୋର୍ ଲାଗିଲାଣି, ଟିକେ ବସିଯିବା। ଓହୋ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଆଉ 9ଟାରୁ ଉଠିକି ମୁଁ ବର୍ତ୍ତମାନ ପାଇଁ ଫ୍ରେଶ୍ ହେଇସାରିଛି। ଆଉ ବାହାରେ ବି ବର୍ଷା ହେଉଛି ବହୁତ ଜୋରରେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ ବର୍ଷା କେମିତି ହେଉଛି। ମାନେ ସକାଳୁ ସକାଳୁ ଜୋରରେ ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି, ତଥାପି ଝିପି ଝିପି ବର୍ଷା ହେଉଛି ବାହାରେ। ଆଉ ଆମ ରୋନୁ ଏଠି ବସିକି ସକାଳୁ ମୁଁ ଫୋନ୍ ଦେଖୁଛି। Good morning. ଏପଟେ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ପାଗ ପୁରା ଅନ୍ଧାର କରି ରଖିଛି, ତା ସହିତ ବର୍ଷା ବି ହେଉଛି, ଝିପି ଝିପି ବର୍ଷା ହେଉଛି। ତ ବର୍ତ୍ତମାନ 3-4 ଦିନ ହେବ ଭିଡ଼ିଓ ଆସିପାରୁନଥିଲା, କାରଣ ଦେହ ଖରାପ ଥିଲା, ଭିଡ଼ିଓ ଆସିପାରୁନଥିଲା। ତ ଆଜି ଭାବିଲି ଭିଡ଼ିଓ କରିଦେବା, ଟିକେ ଦେହ ଭଲ ଲାଗୁଛି। ଆଉ ବର୍ଷା ସକାଳୁ ଫୋନ୍ ଦେଖା ଚାଲିଛି। ଆମ ଚିନୁ ସେପଟେ ତଳେ କିନ୍ତୁ ଘୋଡ଼େଇକି ଶୋଇଛି, ଏପର୍ଯ୍ୟନ୍ତ ଉଠିନି ଗଧ। ଆଉ ବର୍ଷା ହେଉଛି, ସେଥିପାଇଁ ବାହାରକୁ ଆମେ ଯାଇପାରୁନୁ। ଦେଖିବା ବର୍ଷା ଛାଡ଼ିଲେ କ'ଣ ସବୁ ପ୍ଲାନିଂ ହେବ ନା କ'ଣ। ରୋଷେଇ ସବୁ ସରିଲାଣି ପଖାଳ ଖାଇବା ପାଇଁ? ପଖାଳ ଖାଇବା ପାଇଁ କିଛି କରିନି, ଖାଇବା ଭିଡ଼ିଓ ସବୁ ଦେଖୁଛି।
ମୋଟା ଦେଖିଲେ ଖାଉଛ ତ ଇଏ ହସ।
ତ ବାହାରେ ଦେଖନ୍ତୁ, ବାନୁ ତାର ଛତା ଧରିକି ବୁଲୁଛି। ଏ ପାଣି ହେଇଛି ନାଳରେ। ତ ଚାଲ ଦେଖିବା କେମିତି କ'ଣ ବାହାର ହାଲଚାଲ କେମିତି କ'ଣ ଅଛି। ବର୍ଷା ତ ପକାଉଛି, ଦେଖିପାରୁଥିବେ ପାଣି। ଦେଖନ୍ତୁ, ଝିପଝିପ୍ ବର୍ଷା ହେଉଛି। ଆଉ ବାହାରର ଭିଉ ଏମିତି ଅଛି। ପୁରା ଅନ୍ଧାର କରି ରଖିଛି। ଆଉ ଏ ବର୍ଷାରେ ସକାଳୁ ବର୍ତ୍ତମାନ ପାଇଁ ମାଛ ବେପାରୀ ଆସି ପହଞ୍ଚିଗଲେଣି। କି ମାଛ? କ'ଣ ଚନ୍ଦ୍ରଭାଗା ଡଙ୍ଗା ଯାଉନି, ମାଛ କୋଉଠୁ ଆଉଲେ? ଏ ଭଲ ଅଛି ମାଛ?
ମାଛ ପୁରା ନଗଦ ମାଛ, ଭଲ ଅଛି।
ପାଣି ଆଖିଆ ଏ ନାଙ୍ଗୁଡ଼ ମୁଣ୍ଡି, ଛୋଟ ନାଙ୍ଗୁଡ଼ ମୁଣ୍ଡି କେତେ ଟଙ୍କା ଇଏ?
120।
ଆଉ ସେ ପାଣି ଆଖିଆ?
160।
ମୁଁ ପଚାରିକି ଆସେ ଘରେ, ମଙ୍ଗଳବାର ମାଛ ଖାଇବେ କି ନାହିଁ କେଜାଣି। ନାଙ୍ଗୁଡ଼ ମୁଣ୍ଡି 120। ପାଣି ଆଖିଆ ନାଙ୍ଗୁଡ଼ ମୁଣ୍ଡି ମାଛ ଆଣିକି ଆସୁଛନ୍ତି ସକାଳୁ। ତ ଘରେ ପଚାରିବା ମାଛ ରଖିବେ କି ନାହିଁ, ଆଉ ଯେହେତୁ ଆଜି ମଙ୍ଗଳବାର। ବର୍ଷା ତାର କିନ୍ତୁ ପକେଇଛି, ଛାଡ଼ିବ। ତ ରୁନିଆ ମୁଣ୍ଡରେ ଉଙ୍କୁଣି ବାହାରିଲା, ସେ ଆଣିକି ଦେଖାଉଛି ସମସ୍ତଙ୍କୁ, ମୋ ମୁଣ୍ଡରେ ଉଙ୍କୁଣି ବାହାରିଲା। ଉଙ୍କୁଣି ତ ଚାଷ କରୁଛୁ, ପୁଣି ଉଙ୍କୁଣି କ'ଣ? ବୋଉକୁ ଆଣିକି ଆଇଛି ଦେଖିବ ବୋଲି।
ଦେଖୁନ କୋଉଠି ସତ କି ନେଇ, ମୁଁ ତମ ଗ୍ରୁପ ଦେଖ ଦେଖେ।
ତ ଉଙ୍କୁଣି ବାହାରିଲା, ଉଙ୍କୁଣି ଦେଖିବାକୁ ଅଛି। ଆଉ ମାଛ କେହି ରଖିଲେନି। ମାଛ କହିଲେ ମଙ୍ଗଳବାର ଆଜି କେହି ଖାଇବେନି ଆମ ଘରେ। ଆଉ ତ ଯେ କେହି ଖାଇବେନି, ତ ମୁଁ ଏକା, ମୋର କିଛି ବାର ଅବାର ସେମିତି କିଛି ନାହିଁ।
ତୁ ମଣିଷ କାହିଁ ଗଢା କେଜାଣି?
ମୋର ସବୁବେଳେ ଆଇଁଷ ହେଲେ ବି ଚଳିବ। ଯେହେତୁ ମଙ୍ଗଳବାର ଏମାନେ କିଛି କେହି ଖାଇବେନି, ତ କହି କରିବେ କି ନାହିଁ, ସେଥିପାଇଁ ମାଛ ରଖିଲୁନୁ।
ତୁ ଗୋଟେ କାମ କର, ଉଙ୍କୁଣିକି ତରକାରୀ କରିଦେ।
ତୁ ଖାଇବୁ?
ମୁଁ ଖାଇବିନି, ତୁ ଖାଇବୁ।
ମୁଁ କାଇଁ ଉଙ୍କୁଣି ତରକାରୀ ଖାଇବି ବା?
ଆଉ କ'ଣ? ମାଛ ରଖିଲନି, ଆଉ ଉଙ୍କୁଣି ଖାଇବ, ଆଉ କ'ଣ କରିବ?
ଉଙ୍କୁଣି ନଦେଲା କୋଉଠି ବେଶୀ ଦେଖି।
ଆଉ ଏପଟେ ଦେଖିପାରୁଥିବେ, ବର୍ଷା ବର୍ତ୍ତମାନ ପାଇଁ ଛାଡ଼ିନି, ବର୍ଷା ତାର କଣ୍ଟିନ୍ୟୁ କରୁଛି, ବର୍ଷା ତାର କଣ୍ଟିନ୍ୟୁ। ରୋନି ତାର ଜହ୍ନି ତୋଳିକି ଆଣିଲାଣି, ଭାଜିବ।
ମାଛ ସକାଳେ ମଙ୍ଗଳବାର।
ଚିନୁ ତାର ଉଠିକି ଏଇନା ବ୍ରସ୍ କରି ଛିଡ଼ା ହେଇଛି। Good morning, good morning. କେମିତିଆ ମୁହଁ କରିଛି ଦେଖନ୍ତୁ। ଇଏ ଆଇଲା ହାରି ଧଣ୍ଡ। ତୋର ସ୍କୁଲ ଯିବୁନି କିରେ? ନା ବର୍ଷାରେ ଛୁଟି ତୋର ଆଜି? ବର୍ଷା ହେଉଛି ବୋଲି ଛୁଟି। ହଁ।
କାଲି ମୁଁ ଯାଇଥିଲି।
କାଲି କୁଆଡ଼େ ଯାଇଥିଲୁ?
ନା।
କାଲି କୁଆଡ଼େ ଯାଇଥିଲୁ ବା?
ସ୍କୁଲ।
ସ୍କୁଲ ଯାଇଥିଲୁ? ସତ କଥା କହୁଛୁ?
ଆଉ ବୋଧେ ଏକୁଟିଆ କଣ ଆଇଲୁ? ଆଉ ଭାଉଜ କାଦୁଅ ପୋକ ଦେଖିଥାନ୍ତୁ ରାସ୍ତାରେ।
ତ ଗଙ୍ଗ ସ୍କୁଲ ଗଲାନି, ବର୍ଷା ପାଇଁ ସ୍କୁଲ ଯାଉନି।
ଆମର ଖେଚେଡ଼ି ହଉଛି।
ଆଉ ଏପଟେ ଆରେ ଏପଟେ ଆଦି, ଆରେ ସିଏ କ'ଣ? ହଁ, କ'ଣ ସିଏ? ଷୋଳ ପୂଜା ଭୋଗ। ତ ବର୍ତ୍ତମାନ ଆଜି ହେଲା, ଆଜି କ'ଣ ଦ୍ୱିତୀୟ ଓଷା?
ଖେଚେଡ଼ି ଆଣିକି।
ଦ୍ୱିତୀୟ ଓଷା, ଷୋଳ ପୂଜା ଭୋଗ ନେଇକି ଗଲା ଆଦି। ନା ଗଲେ ଘରେ ଖାଇବ ପୁରା। ମୋ ପାଇଁ ଆଣିବୁ ଦୁଇଟା, ହେଲା? ଆଣିବୁ ଟି? ନ ଆଣିବୁ ଆଉ ଆସିବୁନି ମୋ ପାଖକୁ। ପୁରା ଆଣିକି ଆସିବୁ, ଆଣିକି ଆସିବୁ ଟି? ଯା, ନେଇକି ଆସିବୁ ଯା।
କାନା କୁଆଡ଼େ ଯାଇଛି କିରେ?
କାନା ଘର ପାଗ ଦେଇଛି ଆଉ ଶୋଇଥିବ।
ତାଙ୍କ ଘରେ ଗଲେ ଖଟିକି ଯାଇଛି ରେ, ପାଗ ଦେଇଛି।
ଆଉ ଖଟିକି କୁଆଡ଼େ ଯିବ ସେ?
ପଚାରିଲି ଲିପା ଯେ, ମୁଁ କହିଲି କାନା ସେ ଦୁଳେଇ ପୁଅକୁ ପଚାରିଲି, ଲିପା କହିଲା ସେ ଯାଇଛି ଖଟିକି ଯାଇଛି। ନଳା କହୁଛି ମୁଁ ଯିବି ବୁଲିବାକୁ।
ଆଜି ବର୍ଷା ଛାଡ଼ିବନି।
ନା, 16 ଦିନ ହବ।
ଷୋଳ ପୂଜାର ଆରମ୍ଭ ହେଲା ମାନେ 16 ଦିନ ହବ ନା?
ଆଉ କଣ ଭଲ ଲାଗୁଛି କିରେ?
କେଜାଣି ଏମିତି କ'ଣ ହେଉଛି ଇଏ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କେଉଁଠି ନା ରାମଚଣ୍ଡୀ ପୀଠ ପାଖରେ ପହଞ୍ଚି ସାରିଛି। ଆଉ ବର୍ଷା ଛାଡ଼ିଲା। ତ ବର୍ଷା ଛାଡ଼ିବା ପରେ ମୁଁ ଟିକେ ପଳେଇ ଆସିଲି ଆମର ରାମଚଣ୍ଡୀ ପାଖେ, ଟିକେ ବୁଲାବୁଲି କରି ତାପରେ ଯିବା। ଆଉ ଏପଟେ ଦେଖିପାରୁଥିବେ କେତେ ଡଙ୍ଗା ସବୁ ଲାଗିଛି, ଆଉ ସେପଟେ ସବୁ ବୋଟ୍ ଲାଗିଛି, ବଡ଼ ବଡ଼ ବୋଟ୍ ଆସି ଲାଗିଛି। ଆଉ ଇଏ ଦେଖିପାରୁଥିବେ। ଖରା ନାହିଁ, ମେଘୁଆ ପାଗ କରିଛି ବି, କ୍ୟାମେରାରେ ସେତେ କ୍ଲିଅର୍ ବି ଆସୁନି, ସବୁ ଅନ୍ଧାରିଆ ଦେଖାଯାଉଛି। ସବୁ ନୂଆ କାମ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ସବୁ ବୋଟ୍ ଲାଗିଛି, ଲୋକ ବି କେହି ନାହାନ୍ତି। ଏ ପାଗ ଯେହେତୁ ଏମିତି ହେଇଛି, ମେଘୁଆ ପାଗ, ତ କେହି ବି ଟୁରିଷ୍ଟ ବି କେହି ନାହାନ୍ତି, ପୁରା ଖାଲି ଖାଲି ଲାଗୁଛି। ଆଉ ସବୁଠାରୁ ଏଇଟା ହେଲା ସବୁଠାରୁ ବଢ଼ିଆ ସୁପର ଗାଡ଼ି। ଦେଖିପାରୁଥିବେ କେତେ ବଡ଼ ଗାଡ଼ି ଦେଖିପାରୁଥିବେ, ଛୋଟ ଛୁଆ ପାଇଁ ପୁରା ମସ୍ତ ଲାଗୁଛି। ଏଇ ଗାଡ଼ିଟା ହେଲେ ମାର୍କେଟ ନେଇ ବୁଲାବୁଲି କରନ୍ତି। ପୁରା ଲାଇଟ୍ ଲାଗିଛି, ଲାଇଟ୍ ସିଷ୍ଟମ୍ ଦେଇଛି। ଆଉ ଷ୍ଟେରିଂ ଦେଖିପାରୁଥିବେ, ସ୍ପିଡ଼ ଷ୍ଟେରିଂ, ପିଲା ଚଲେଇବେ। ଆଉ ଦେଇଛି ବ୍ୟାଟେରୀ ନା, ଏଇଟା ଆକ୍ସିଲେଟର ଦେଇଛି, ଆକ୍ସିଲେଟର ମସ୍ତ ଅଛି। ତ ଚାଲ ଯିବା, ଆଗକୁ ଯିବା। କିଛି ରିଲ୍ସ ଭିଡ଼ିଓ ପାଇଁ ଆସିଥିଲି, କିନ୍ତୁ ଖରା ନାହିଁ, ପୁରା ମେଘୁଆ ପାଗ ଅଛି, କିନ୍ତୁ କିଛି ଆସୁନି ଭିଡ଼ିଓ, କିଛି କ୍ଲାରିଟି ବା କ୍ଲିଅର୍ କିଛି ଆସୁନି। ସେଥିପାଇଁ ବୁଲାବୁଲି କରୁଛି ଏପଟେ। ଆଉ ତ ଏ ଲୋକେସନ୍ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଏଠି ଆଉ ଗୋଟେ ଘର ହେଉଛି, ମାନେ ସବୁ ବାଉଁଶ ବନ୍ଧା ହେଇକି ସବୁ ମାନେ ଘର ହେଉଛି। କେତେ ବୋଟ୍ ସବୁ ଅଛି। ଆଜି କେହି ଲୋକ ନାହାନ୍ତି, ପୁରା ଫାଙ୍କା ଲାଗୁଛି। ଓହୋ, ଚାଲି ଚାଲି ପୁରା ବୋର୍ ଲାଗିଲାଣି, ଟିକେ ବସିଯିବା। ଓହୋ, ଭାରି ଗରମ ଲାଗୁଛି, ମାନେ ପାଗଟା ପୁରା ଗୁଳୁଗୁଳି କରୁଛି। ମାନେ ବର୍ଷା ଯେହେତୁ ହେଇକି ଛାଡ଼ି ଯାଇଛି ଆଉ ଖରା ବି ନାହିଁ, କିନ୍ତୁ ଗୁଳୁଗୁଳି ପାଗ ପୁରା ଗୁଳୁଗୁଳି କରୁଛି, ଗରମ ଲାଗୁଛି ବହୁତ। ତ କିଛି ସମୟ ପାଇଁ ମୁଁ ଏଠି ବସିଯିବି, ତାପରେ ଦେଖିବା